ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣନ୍ତି, 90% ଠାରୁ ଅଧିକ ଲୋକ ତାଙ୍କ ଜୀବନରେ ଲ ଅଫ୍ ଆଟ୍ରାକ୍ସନ ଅନୁଭବ କରିପାରିବେ ନାହିଁ। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ଲୋକମାନେ ନିୟମିତ ଓ ଡିସିପ୍ଲିନ ଭାବରେ ଏହାକୁ କରୁନାହାନ୍ତି। ତାଙ୍କୁ ସମୟ ନଥାଏ। କେବେ କେବେ କିଛି କାମ କରନ୍ତି, ଆଉ କେବେ ଅନ୍ୟ କିଛି କାମ। କେବେ କେବେ ନିୟମିତ ଭାବରେ କରନ୍ତି ଏବଂ କେବେ ଭୁଲି ଯାଆନ୍ତି। କିନ୍ତୁ ଏହା ପାଇଁ ଗୋଟେ ସରଳ ଓ ଶକ୍ତିଶାଳୀ ସମାଧାନ ଅଛି। ମାତ୍ର 2 ମିନିଟ ପ୍ରତିଦିନ ଏହି କାମ କଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଏହି କାର୍ଯ୍ୟର ନାମ ହେଉଛି ମ୍ୟାଜିକ ରକ୍ ଅଭ୍ୟାସ। ଏଠି ଆପଣଙ୍କୁ ଗୋଟେ ଛୋଟ ପଥର ବା ଅନ୍ୟ କୌଣସି ବିଶେଷ ବସ୍ତୁ ରଖିବାକୁ ପଡିବ। ସେଇଟା ଆପଣ ଚାହିଁଲେ କଏନ ହେଇପାରିବ କିମ୍ବା ଜେମ୍ସ ହେଇପାରିବ, ମାର୍ବଲ ହେଇପାରିବ କିମ୍ବା ଛୁଆ ଖେଳୁଥିବା ଯୋଉ ବାଟି, ସେଗୁଡ଼ିକ ବି ମଧ୍ୟ ହେଇପାରିବ। ଏହି ବସ୍ତୁଟିକୁ ଆପଣ ବିଶ୍ୱାସ ସହିତ ବ୍ୟବହାର କରିବେ। ଦ ମ୍ୟାଜିକ ବହିରେ ଏହି ବିଷୟରେ କୁହାଯାଇଛି। ରାତିରେ ଶୋଇବା ପୂର୍ବରୁ ଏହି ରକ୍ ହାତରେ ଧରି ଦିନର ସମସ୍ତ ଭଲ ଘଟଣା ବିଷୟରେ ଭାବନ୍ତୁ ଏବଂ ହୃଦୟରୁ ୟୁନିଭର୍ସକୁ ଧନ୍ୟବାଦ ଜଣାନ୍ତୁ। ଏହି କାର୍ଯ୍ୟ ଆପଣଙ୍କୁ ଦିନକୁ ଏକ ଧନ୍ୟତା ଭାବନା ଭିତରେ ରଖିବ। ଯେତେବେଳେ ଆପଣ ଏହାକୁ ନିୟମିତ ଭାବରେ କରିବେ, ତେବେ ଆପଣଙ୍କ ଭାବନା ଓ କମ୍ପନ ଶକ୍ତି ଦୃଢ ହେବ। ମୁଁ ଏହି କାର୍ଯ୍ୟର ଏକ ବିସ୍ତୃତ ରୂପ କରେ। ମୁଁ ମୋ ପାଖରେ ସେହି ପଥରକୁ ସଦା ସହିତ ରଖେ। ପର୍ସରେ, ବ୍ୟାଗରେ କିମ୍ବା ରୁମାଲରେ ରଖେ। ଦିନରେ ଯେତେବେଳେ ମୁଁ ଏହାକୁ ଛୁଇଁ ଦିଏ, ମୋ ମନରୁ ତୁରନ୍ତ thank you ଆସେ। ଏହାଦ୍ୱାରା ମୁଁ ସମଗ୍ର ଦିନ କୃତଜ୍ଞତା ମନୋଭାବରେ ରହେ। ମୋ ମ୍ୟାନିଫେଷ୍ଟେସନ ଦ୍ରୁତ ଗତିରେ ବଢି ଚାଲେ। ଏହି ଅଭ୍ୟାସ ଅତ୍ୟନ୍ତ ଶକ୍ତିଶାଳୀ ଯଦି ଆପଣ ଏହାକୁ ବିଶ୍ୱାସ ସହିତ କରନ୍ତି। ଯେପରିକି ଆମେ ଭଗବାନଙ୍କ ମୂର୍ତ୍ତିକୁ ବିଶ୍ୱାସ ଦେଇ ପୂଜା କରୁ। ଆଗରୁ କଣ ଭଗବାନଙ୍କ ମୂର୍ତ୍ତିରେ ଜୀବନ ଥାଏ? ସେଟା ଖାଲି ପଥର ଥାଏ, କିନ୍ତୁ ତା ଦେହରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଯେମିତିକି ପଥରକୁ ଆମେ ବିଶ୍ୱାସ କରିଲେ ଭଗବାନ ହୁଏ, ସେହିପରି ଏହି ପଥରକୁ ମଧ୍ୟ ଆପଣଙ୍କ ବିଶ୍ୱାସ ଦ୍ୱାରା ପବିତ୍ର ହୁଏ। ଯେତେବେଳେ ଆପଣ ଏହି ପଥରକୁ ଧରି thank you କୁହନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଭଲ ଘଟଣା ଗୁଡ଼ିକ ଆହୁରି ବୃଦ୍ଧି ପାଏ। ଆପଣ ଚାହିଁଲେ ମାତ୍ର ରାତିରେ ଏହି କାର୍ଯ୍ୟ କରିପାରିବେ କିମ୍ବା ମୋ ପରି ପାଖରେ ରଖି ଦିନରେ ବି କରିପାରିବେ। ଏହି ପଥରକୁ ଆପଣ ବ୍ୟବହାର କରି ନିଜର ଚାହୁଁଥିବା ଇଚ୍ଛାକୁ ମଧ୍ୟ ସେୟାକୁ ଧରି ଆପଣଙ୍କୁ ମିଳିଯାଇଛି ବୋଲି ଧନ୍ୟବାଦ ଜଣେଇଲେ ବି ଆପଣଙ୍କୁ ସେ ଜିନିଷ ମିଳିଯିବ। ପ୍ରତିଥର ସେହି ପଥରକୁ ଛୁଇଁ ଧନ୍ୟବାଦ କୁହନ୍ତୁ। ଏହା ଆପଣଙ୍କ ଭିତରେ କୃତଜ୍ଞତା ଭାବନାକୁ ଗଭୀର କରିଦେବ। ତାହାପରେ ଆପଣ ଏହାର ଆନନ୍ଦ ଅନୁଭବ କରିପାରିବେ। ଏହି କାର୍ଯ୍ୟ ଛୋଟ ହେଲେ ମଧ୍ୟ ବହୁତ ପରିବର୍ତ୍ତନଶୀଳ। ଯେଉଁମାନେ ଅନ୍ୟ କୌଣସି ଲ ଅଫ୍ ଆଟ୍ରାକ୍ସନ କାର୍ଯ୍ୟ ଗୁଡ଼ିକ ନିୟମିତ ଭାବରେ କରିପାରୁନାହାନ୍ତି, ସେମାନେ ଏହି ମ୍ୟାଜିକ ରକ୍ ଏକ୍ସରସାଇଜକୁ ନିଶ୍ଚିନ୍ତ ଭାବେ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ଯାହାକୁ ଆପଣ ହୃଦୟରୁ ଚାହାନ୍ତି ଓ ଯାହା ପାଇଁ ଆପଣ ପ୍ରୟାସ କରୁଛନ୍ତି, ନିଶ୍ଚିନ୍ତ ଭାବେ ଭଗବାନ ଆପଣଙ୍କୁ ଦେଇଦିଅନ୍ତୁ। ଧନ୍ୟବାଦ। ଜୟ ସିୟାରାମ।